ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଏସ୍ ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ୍ଭେମାନେ ତୁମ ସାହିତ୍ୟ ବହିର ପ୍ରବନ୍ଧ ଚାପ୍ଟରର ଜନ୍ମଭୂମି ବିଷୟଟିକୁ ପଢ଼ିବା। ସେଥିରେ 158ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେବ, ତୁମେମାନେ ଆଦୌ ସ୍କିପ୍ ନ କରି ଭିଡ଼ିଓଟିକୁ ଭଲ ଭାବରେ ଦେଖ, କାହିଁକିନା ତୁମର ଯେଉଁ ସମର ଭ୍ୟାକେସନ୍ ବର୍ତ୍ତମାନ 2 ମାସ ପାଖାପାଖି ତୁମେମାନେ ପାଇଗଲ, ତ ତାର ଅବଧି ସରିଲା ମାତ୍ରେ ତୁମର ପରୀକ୍ଷା ଆରମ୍ଭ ହୋଇଯିବ, ଫର୍ମେଟିଭ୍ ଆସେସମେଣ୍ଟ 1। ତେଣୁ ତୁମେମାନେ ଯଦି ଭଲ ଭାବରେ ପ୍ରସ୍ତୁତ ନ ହେବ, ତାହେଲେ ତୁମର ମାର୍କ କମିଯିବ। ତେଣୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଉପରେ ଆମେମାନେ ବେଶୀ ଗୁରୁତ୍ୱ ଦେବା, କାହିଁକିନା ତୁମର ୱେଟେଜ୍ ରହୁଛି 80%, କାହିଁକିନା 50 ମାର୍କର ତୁମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ହେବ ଆଉ 30 ମାର୍କର ତୁମର ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ ଆଉ 20 ମାର୍କ ତୁମର ରହିବ ଫର୍ମେଟିଭ୍ ଆସେସମେଣ୍ଟ 1। ତେଣୁ ପିଲାମାନେ, ଆଉ ଲେଟ୍ କରିବାନି, ଆମେମାନେ ଆରମ୍ଭ କରିଦେବା। ଦେଖ, ରଜ ପର୍ବ ଶେଷ ହେବା ପରେ ଗ୍ରାମବାସୀଙ୍କ ଉପରେ କ'ଣ ଆସି ପଡ଼େ? ଦେଖ, ନିଷ୍ଠୁର ବାସ୍ତବତା। କ'ଣ ପିଲା ନା ନିଷ୍ଠୁର ବାସ୍ତବତା। 1 ଡି। ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? କୃଷ୍ଣ। କିଏ ନା 2 ବି, କୃଷ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିଦିଅ, ଶ୍ରୀକୃଷ୍ଣ କେଉଁଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଥିଲେ? ମଥୁରାଠାରୁ। କେଉଁଠାରୁ ନା ମଥୁରାଠାରୁ। 3 ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଷ୍ଣ 3 ଦିନକୁ କଣ୍ଟ କରି କେଉଁଠାକୁ ସବୁଦିନ ପାଇଁ ଚାଲିଗଲେ? 4 ଏ, ମଥୁରାକୁ। କେଉଁଠାକୁ ନା ମଥୁରାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହିଁକି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା? ନା ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ। କ'ଣ ନା ଶ୍ରୀକୃଷ୍ଣଙ୍କ ବିଚ୍ଛେଦ ସହି ନ ପାରିବାରୁ। ନେକ୍ସଟ ଦେଖିବା, କେଉଁମାନେ ପାଶ୍ଚାତ୍ୟ ଜୀବନଧାରଣର ମାନ ଅନୁସରଣ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ। ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ଏହି ବାକ୍ୟରେ ତାଙ୍କର ପଦଟି କାହା ଉଦ୍ଦେଶ୍ୟରେ ପ୍ରଯୁଜ୍ୟ? ଶ୍ରୀକୃଷ୍ଣ ଉଦ୍ଦେଶ୍ୟରେ। କାହା ଉଦ୍ଦେଶ୍ୟରେ? 7 ଡି, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ। ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିବା ଗ୍ରୀସୀୟ ଦେବତା କିଏ? ନା ଏଟଲାସ୍। କିଏ? ଏଟଲାସ୍। 8 ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆହବ ଶବ୍ଦର ଅର୍ଥ କ'ଣ? ଆହବ ଶବ୍ଦର ଅର୍ଥ ହେଉଛି 9 ଏ, ଯୁଦ୍ଧ। ନେକ୍ସଟ, ଅଷ୍ଟପାଟବଂଶୀ କହିଲେ କ'ଣ ବୁଝାଏ? ଶ୍ରୀକୃଷ୍ଣଙ୍କ ଅଷ୍ଟପତ୍ନୀ। କ'ଣ? ଶ୍ରୀକୃଷ୍ଣଙ୍କ ଅଷ୍ଟପତ୍ନୀ। ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ନୁହେଁ? ଶୁଣ ପରୀକ୍ଷ। କ'ଣ ନା ଶୁଣ ପରୀକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖକଙ୍କ ମତରେ ଜନ୍ମଭୂମି କିଏ? ଲେଖକଙ୍କ ମତରେ ଜନ୍ମଭୂମି ହେଉଛି ପଲ୍ଲୀଗ୍ରାମ। ଡି। ତାପରେ ବିଷମ ବିପାକ ବେଳେ ପଲ୍ଲୀ କ'ଣ ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା? ନା ଶାକ ତଣ୍ଡୁଳ। କ'ଣ ଦେଇ? ଶାକ ତଣ୍ଡୁଳ। 13 ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆୟୁକୁ କାହା ସହିତ ତୁଳନା କରାଯାଇଛି? ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। କାହା ସହିତ? ନା 14 ବି, ସୂର୍ଯ୍ୟ ସହିତ। ପଲ୍ଲୀ ସହିତ ଲେଖକଙ୍କର ସମ୍ବନ୍ଧ ଦିନକୁ ଦିନ କ'ଣ ହେଉଛି? କ୍ଷୀଣ ହେଉଛି। କ'ଣ ହେଉଛି ନା କ୍ଷୀଣ ହେଉଛି। 15 ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଲ୍ଲୀ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକର କ'ଣ ଅଭାବ ରହିଛି? ନା ନୈତିକ ସାହସ ଅଭାବ ରହିଛି। କ'ଣ? 16 ଏ, ନୈତିକ ସାହସ। ଲେଖକଙ୍କ ଗ୍ରାମର ନାଁ କ'ଣ? 17 ଖିଚିଂ। ଲେଖକଙ୍କ ଗ୍ରାମର ନାଁ ହେଲା 17 ବି, ଖିଚିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖକଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରୀଟିନୀ କରିଛି? ନା ଭଞ୍ଜ ବଂଶୀୟ। 18 ସି, ଭଞ୍ଜ ବଂଶୀୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ବୋଲି ପ୍ରାବନ୍ଧିକ ଓଡ଼ିଶାର କେଉଁ ଜିଲ୍ଲାକୁ ଲକ୍ଷ୍ୟ କରି କହିଛନ୍ତି? 19, ମୟୂରଭଞ୍ଜ ଜିଲ୍ଲା। କେଉଁ ଜିଲ୍ଲା ନା ମୟୂରଭଞ୍ଜ ଜିଲ୍ଲା। 19 ସି। 20, ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ ଉତ୍ସର୍ଗ କରିଦେଇଛନ୍ତି? ମାନବିକତା। କ'ଣ ନା 20 ଡି, ମାନବିକତା। ନେକ୍ସଟ, କେଉଁ ଋତୁରେ ପଲ୍ଲୀଭୂମି ଶସ୍ୟ ସବୁଜିମାରେ ଭରିଯାଏ? 21, ବର୍ଷା ଋତୁରେ। କେଉଁ ଋତୁରେ ନା 21 ଏ, ବର୍ଷା ଋତୁରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋପପୁର ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ଯମୁନା ନଦୀ। କେଉଁ ନଦୀ ନା ଯମୁନା ନଦୀ। 22 ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 23, ଦ୍ୱାରକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି? ପ୍ରଭାସ ତୀର୍ଥ। କେଉଁ ତୀର୍ଥ? ପ୍ରଭାସ ତୀର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜି ମଧ୍ୟ କେଉଁମାନଙ୍କ ମନ ଦୂର ବଂଶୀସ୍ୱନରେ ଭାରାକ୍ରାନ୍ତ ହୋଇଉଠେ? 24, ଅନୁଢ଼ା ଗୋପକନ୍ୟା। ଡି, ଅନୁଢ଼ା ଗୋପକନ୍ୟାମାନଙ୍କ ମନରେ। ତାପରେ ରଜ ପର୍ବରେ କେଉଁ ଖେଳରେ ଗ୍ରାମବାସୀମାନେ ମାତିଯାଆନ୍ତି? 25, ଦେଖ, ଦୋଳି ଖେଳ। କେଉଁ ଖେଳ ନା ଦୋଳି ଖେଳ। 25 ଏ। 26, କେଉଁ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟ ବୀର ଭାବେ ପରିଚିତ ହୁଏ? 26 ସି। 26 ସି, ଯିଏ ଅଧିକ ଧନ ସଞ୍ଚୟ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାଭାରତର କର୍ଣ୍ଣଧାର ରୂପେ କିଏ ପରିଚିତ? ଶ୍ରୀକୃଷ୍ଣ।
କିଏ? ଶ୍ରୀକୃଷ୍ଣ। 27 ଡି। 28 ଦେଖିବା, ଶ୍ରୀକୃଷ୍ଣ କାହା ପ୍ରତି ବିଶ୍ୱାସଘାତକତା କରିଥିଲେ? ଗୋପପୁର ପ୍ରତି। କାହା ପ୍ରତି? 28 ବି, ଗୋପପୁର ପ୍ରତି। ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଅଟେ? ମୋ ସମୟର ଓଡ଼ିଶା। କ'ଣ ନା ମୋ ସମୟର ଓଡ଼ିଶା। 29 ବି। ନେକ୍ସଟ ଦେଖିବା, ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ବ୍ୟକ୍ତି ଶେଷରେ ଜାତୀୟତାକୁ ଭୁଲିଯାଏ। କାହାକୁ ନା ଡି, ଜାତୀୟତାକୁ ଭୁଲିଯାଏ। ତାପରେ ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ନା 31, ଏକ ପରିବାରତ୍ୱ। କ'ଣ? ଏକ ପରିବାରତ୍ୱ। ନେକ୍ସଟ, ଗାଁଟି ଯାକର ସମସ୍ତେ ଏବେ ଲେଖକଙ୍କ ପାଇଁ କ'ଣ ହୋଇଗଲେଣି? ଏବେ ଲେଖକଙ୍କ ପାଇଁ କ'ଣ ହୋଇଗଲେଣି? ପର ହୋଇଗଲେଣି। କ'ଣ? ପର। 32 ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଗେ ଦେଖିଲେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲେ? ନା କେବେ ଆସିଲୁ ବାପା? କେବେ ଆସିଲୁ ବାପା? 33 ବି। ତାପରେ ଲେଖକ ପ୍ରବନ୍ଧରେ ଗ୍ରାମର କେଉଁ ଅକର୍ମା ଓ ଅବିବାହିତ ବ୍ୟକ୍ତି କଥା ଉଲ୍ଲେଖ କରିଛନ୍ତି? ଗୋବିନ୍ଦ ଭାଇ। କିଏ ନା 34 ବି, ଗୋବିନ୍ଦ ଭାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋବିନ୍ଦ ଭାଇ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି କ'ଣ ପୋଷଣ କରି ଆସିଛି? 35, ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ। ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ। 35 ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଗେ ଦେଖାହେଲେ ଗୋବିନ୍ଦ ଭାଇ ଲେଖକଙ୍କ ସହ କ'ଣ କରୁଥିଲା? ନା 36, ମନୋବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। 36 ସି, ମନୋବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ପିଲାମାନେ, ତୁମେ ଆଗେ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କର, ତାପରେ ଆନ୍ସର୍କୁ ଦେଖ। ଦେଖ, ଲେଖକ ଆଜି ଶତ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦ ଭାଇଠାରୁ କ'ଣ ଫେରି ପାଉନାହାନ୍ତି? ନା ତାର ପୂର୍ବ ପ୍ରତ୍ୟୟ। କ'ଣ ନା ତାର ପୂର୍ବ ପ୍ରତ୍ୟୟ। 37 ଏ। 38, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? 38, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? 38 ବି, ନବାଗତା ଅତିଥି। 38 ବି। ତାପରେ ଦେଖିଦେବା 39। 39 କ'ଣ ଦେଇଛି ନା ଅବହେଳିତ ଶିଶୁମାନେ ଲେଖକଙ୍କୁ କିପରି ଚାହିଁ ରହନ୍ତି? ଲେଖକଙ୍କୁ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି। 39 ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିଦିଅ, ଗାଁରେ ଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କେଉଁ କାର୍ଯ୍ୟ କରୁଛନ୍ତି? ନା ସେମାନେ ରାଜନୀତି କରୁଛନ୍ତି। କ'ଣ କରୁଛନ୍ତି? ରାଜନୀତି କରୁଛନ୍ତି। 40। ପଲ୍ଲୀର ଏହି ନବଯୁବକମାନଙ୍କ ସହିତ କ'ଣ କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? 41, ସାହିତ୍ୟ ଚର୍ଚ୍ଚା। କ'ଣ ନା ସାହିତ୍ୟ ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜନୈତିକ ମତବାଦ ଅନୁସାରେ ନବଯୁବକମାନଙ୍କର କ'ଣ ଘଟିଯାଇଛି? ନବଯୁବକ ମାନସିକ ପରିବର୍ତ୍ତନ। କ'ଣ ନା ମାନସିକ ପରିବର୍ତ୍ତନ ଘଟିଯାଇଛି। ନବଯୁବକମାନେ କେଉଁଠି ବିଦ୍ରୋହର ବହ୍ନି ଦେଖନ୍ତି? ନା ପୁଷ୍ପିତ ପଳାଶ ବନରେ। କ'ଣ? ପୁଷ୍ପିତ ପଳାଶ ବନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ଥଳପଦ୍ମରେ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ଆବହର ରକ୍ତ। କ'ଣ ଦେଖନ୍ତି ନା ଆବହର ରକ୍ତ। 44 ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନବଯୁବକମାନେ କେଉଁଠାରେ ଅନାଗତ ଯୁଗର ରକ୍ତ କେତନ ଦେଖନ୍ତି? 45 ବି। କ'ଣ ନା ଆନତ କୃଷ୍ଣଚୂଡ଼ାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି ଶ୍ରେଣୀର ଗ୍ରାମବାସୀଙ୍କ କେଉଁଠାରେ ଲେଖକଙ୍କର ସ୍ଥାନ ନାହିଁ? ନା ମନରେ। କେଉଁଠାରେ? ମନରେ। 46 ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଥାଏ? 47 ଦେଖ ବି, କୁଆଡ଼େ ନା ସ୍ୱାର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ତୂପୀକୃତ ମେଘ ଗିରିରାଜର ମସ୍ତକରୁ କାହା ଉପରକୁ ଆନତ ହୋଇ ଆସେ? 48, ଶାଳ ତରୁକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସିକ୍ତ ଭୂମିର ସୁଗନ୍ଧ ଓ ବନ ଯୂଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ନା ରଜ ପର୍ବ। କେଉଁ ପର୍ବ ପିଲେ? ରଜ ପର୍ବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନା ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁ ଖେଳରେ ରତ ହୋଇପଡ଼ନ୍ତି? ଦୋଳି ଖେଳ। କେଉଁ ଖେଳ? ନା ଦୋଳି ଖେଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ, କ୍ଳାନ୍ତ ସିକ୍ତ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ କେଉଁ ରୂପ ଧରେ? ଧରଣୀ ଶସ୍ୟ ଶ୍ୟାମଳା ରୂପ ଧରେ। କେଉଁ ରୂପ ଧରେ? ଶସ୍ୟ ଶ୍ୟାମଳା। ଡି। ନେକ୍ସଟ ଦେଖିବା, ଲେଖକ ନିଜର ଜନ୍ମଭୂମିର କେଉଁଠାରୁ ବିଚ୍ୟୁତ ହୋଇ ପଡ଼ିଛନ୍ତି? ନା କର୍ମରୁ। କେଉଁଠାରୁ? ଡି, କର୍ମରୁ। ନେକ୍ସଟ ଦେଖିବା, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ ଅଟେ। କାହାର? ଗତାନୁଗତିକତାର। ନେକ୍ସଟ ଦେଖିବା, ଆଭିଜାତ୍ୟର ଚିହ୍ନ ବୋଲି ମଣିଷ କାହାକୁ ଛାଡ଼େ ନାହିଁ? ନା ନେକଟାଇ। କାହାକୁ? ନେକଟାଇକୁ। ନେକ୍ସଟ ଦେଖିବା, କାୟକ୍ଲେଶ ନ ସହିବା କାହାର ଚିହ୍ନ? କାୟକ୍ଲେଶ ନ ସହିବା କାହାର ଚିହ୍ନ ପିଲା କହିଲ ଏଇଟା? ନା 55 ହେଉଛି ଆଭିଜାତ୍ୟର ଚିହ୍ନ। ହେଲା, ଆଭିଜାତ୍ୟର ଚିହ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସମସ୍ତ ଶିକ୍ଷିତ ଗୋଷ୍ଠୀ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। କେଉଁ ଶ୍ରେଣୀର? ଆଭିଜାତ୍ୟ ଶ୍ରେଣୀର।
ନେକ୍ସଟ ଦେଖିବା, ଆଭିଜାତ୍ୟକୁ ନ ଛାଡ଼ି ଶିକ୍ଷିତ ଗୋଷ୍ଠୀ କାହାକୁ ଛାଡ଼ିଥାନ୍ତି? ଶାରୀରିକ ଶ୍ରମକୁ। କାହାକୁ? ଶାରୀରିକ ଶ୍ରମକୁ। ପଲ୍ଲୀ ଗ୍ରାମରେ କେଉଁମାନଙ୍କ ସମ୍ବନ୍ଧରେ କଳ୍ପନା ଜଳ୍ପନା ଚାଲେ? ନା ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତିମାନଙ୍କ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁ ଜୀବନରେ ପିତାମାତାଙ୍କ ଆଶା ଭରସାରେ ସ୍ଥଳ ହୁଅନ୍ତି? ବିଦ୍ୟାର୍ଥୀ ଜୀବନରେ। କେଉଁ ଜୀବନରେ? ନା ବିଦ୍ୟାର୍ଥୀ ଜୀବନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୁଅନ୍ତି? ଗ୍ରାମ ବୃଦ୍ଧମାନଙ୍କର। କାହାର? ଗ୍ରାମ ବୃଦ୍ଧମାନଙ୍କର। ନେକ୍ସଟ ଦେଖିବା, ନନ୍ଦ ଯଶୋଦାଙ୍କର ଅବସ୍ଥା କ'ଣ ହେଲା? ନନ୍ଦ ଯଶୋଦାଙ୍କର ଅବସ୍ଥା, ସେମାନଙ୍କ ଚକ୍ଷୁ ଅନ୍ଧୀଭୂତ ହେଲା। କ'ଣ ହେଲା? ସେମାନଙ୍କର ଚକ୍ଷୁ ଅନ୍ଧୀଭୂତ ହେଲା। 61 ସି। ନେକ୍ସଟ 62, ଶ୍ରୀକୃଷ୍ଣ କେଉଁ ମହାସମରକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? ନା ମହାଭାରତ। କାହାକୁ ପିଲେ? ମହାଭାରତକୁ। ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ କୃଷ୍ଣ କେଉଁଠାରେ ବସିଗଲେ? ଦ୍ୱାରକାରେ। କେଉଁଠାରେ? ନା ଦ୍ୱାରକାରେ। ନେକ୍ସଟ ଦେଖିବା, କୃଷ୍ଣଙ୍କର ଅପ୍ରକଂସ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା? ନା ଦେଖ, ଅତଳ ଜଳଧିରେ। କେଉଁଥିରେ? ନା ଅତଳ ଜଳଧିରେ। କୃଷ୍ଣଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ପରସ୍ପରକୁ କେଉଁଠି ହାଣି ଧ୍ୱଂସ କଲେ? ନା ଏରକା ବନରେ। କେଉଁଠି? ଏରକା ବନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ମହାଭାରତରେ କର୍ଣ୍ଣଧାର କେଉଁଠାରେ ନିଜର ଅବଶ ଅଂଶକୁ ଢାଳିଦେଲେ? ଦେଖିଦେବା, ନା ଲତିକା ଦୋଳିରେ। କେଉଁଥିରେ? ନା ଲତିକା ଦୋଳିରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଲୌହ ସରଟି କୃଷ୍ଣଙ୍କର କେଉଁଠାରେ ଅଭିଶାପ ପରି ପଡ଼ିଲା? ନା ପାଦରେ। କେଉଁଠାରେ? ନା ପାଦରେ। 67 ଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦ ଯୁଗଳ କିପରି ହୋଇଥିଲା? ନବ ପଲ୍ଲବ ପରି ରକ୍ତାଭ। କେମିତି ହେଇଥିଲା? ନା ନବପଲ୍ଲବ ପରି ରକ୍ତାଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ନିର୍ବୋଧ ବ୍ୟାଧ ମନରେ କେଉଁଟି ହରିଣ କର୍ଣ୍ଣଭ୍ରମ ଆଣିଦେଇଥିଲା? ନା ପଦଯୁଗଳ। ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ପୁରାତନୀ ଗାଥାରେ ସତ୍ୟତା ରହିଛି? ନା କୃଷ୍ଣଙ୍କର ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା। 70 ଏ। ପିଲାମାନେ, ଆଦୌ ସ୍କିପ୍ ନ କରି ପ୍ରତ୍ୟେକ କ୍ୱେଶ୍ଚନକୁ ଦେଖ, କାହିଁକିନା ତୁମର ପରୀକ୍ଷା ଛୁଟି ଖୋଲିଲା ମାତ୍ରେ ଆରମ୍ଭ ହେବ। ସେଥିପାଇଁ ତୁମେ ଆଦୌ ସମୟ ନଷ୍ଟ କରନି, ଭଲ ଭାବରେ କ୍ୱେଶ୍ଚନ ଗୁଡ଼ାକୁ ଦେଖି ଚାଲ। ତ କୃଷ୍ଣଙ୍କର କେଉଁଟି ଆଜି ନାହିଁ? ନବରାଜ୍ୟର ଅଭ୍ରକଂସ ପ୍ରାସାଦ। କ'ଣ? ନବରାଜ୍ୟର ଅଭ୍ରକଂସ ପ୍ରାସାଦ ନାହିଁ। ମୟୂରର ଉଦ୍ଧତ ନୃତ୍ୟ ଆଜି କେଉଁଠି ଦେଖାଯାଏ? ମୟୂରର ଉଦ୍ଧତ ନୃତ୍ୟ ଆଜି ବୃନ୍ଦାବନର ପୁଷ୍ପିତ କଦମ୍ବରେ। ନେକ୍ସଟ କ୍ୱେଶ୍ଚନ, କାହା ଦ୍ୱାରା ଗୋପକନ୍ୟାର ମନ ଅହେତୁକ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ? ଦୂର ବଂଶୀ ସ୍ୱନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆ ହୋଇଛି? ନା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। କାହାକୁ? ନା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କିଏ ବିଶ୍ୱର ଭାରକୁ ବହନ କରି ରହିଛନ୍ତି? ଗ୍ରୀସ୍ ଦେବତା ଏଟଲାସ୍। କିଏ? ଗ୍ରୀସ୍ ଦେବତା ଏଟଲାସ୍। ନେକ୍ସଟ କ୍ୱେଶ୍ଚନ ଦେଖିବା, ଯିଏ ଏଟଲାସ୍ ପରି ସବୁ ବିଶ୍ୱର ଭାରକୁ ବହନ କରି ଚାଲିଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ପ୍ରବଞ୍ଚନା କରୁଛନ୍ତି। କ'ଣ କରୁଛନ୍ତି? ପ୍ରବଞ୍ଚନା କରୁଛନ୍ତି। କାହାକୁ ଆମେ ଭଲ ଓଡ଼ିଶାବାସୀ କହିବା? ଯିଏ ଭଲ ଗ୍ରାମବାସୀ। ଯିଏ ଭଲ ଗ୍ରାମବାସୀ। ନେକ୍ସଟ କ୍ୱେଶ୍ଚନ ଦେଖିବା, ମନୋବୋଧ ଚଉତିଶାର ରଚୟିତା କିଏ? ମନୋବୋଧ ଚଉତିଶାର ରଚୟିତା କବି ଭକ୍ତଚରଣ ଦାସ। କିଏ ରେ ପିଲେ? କବି ଭକ୍ତଚରଣ ଦାସ। ତାପରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ନା ମୟୂରଭଞ୍ଜ ଜିଲ୍ଲା। କେଉଁ ଜିଲ୍ଲା? ମୟୂରଭଞ୍ଜ ଜିଲ୍ଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ନା ଜନ୍ମମାଟିର ଶାକ ତଣ୍ଡୁଳରେ ପରିବର୍ଦ୍ଧିତ ହୋଇଥିବାରୁ। 80 ଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ରାଜନୀତିକୁ ଆଶ୍ରୟ ନେଇଥାନ୍ତି, କାରଣ କ'ଣ? ନା ଚାକିରି ନ ପାଉଥିବାରୁ। ଚାକିରି ନ ପାଉଥିବାରୁ। 81 ବି। ତାପରେ ନିଦାଘର ନିରାଟ ଝାଞ୍ଜିରେ ପଲ୍ଲୀବାସୀ ଚାତକ ପରି କାହାକୁ ଚାହିଁ ରହିଛନ୍ତି? 82 ନୂଆ ମେଘକୁ। କାହାକୁ? ନୂଆ ମେଘକୁ। ଅଭ୍ରକଂସର ଅର୍ଥ କ'ଣ? ନା ଆକାଶ ସ୍ପର୍ଶ କରୁଥିବା। ଆକାଶ ସ୍ପର୍ଶ କରୁଥିବା। ବି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାଭାରତ ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ? ଭଗବାନ ଶ୍ରୀକୃଷ୍ଣ। ତାପରେ ଦେଖିବା, ଏରକାର କ'ଣ ଅଟେ? ଏରକାର କ'ଣ ଅଟେ ପିଲା କହିଲ? ନା ବନ ଅଟେ। କ'ଣ ଏଟା? ବନ ମାନେ ଜଙ୍ଗଲ। ତାପରେ ପ୍ରଭାସ କ'ଣ ଅଟେ? ପ୍ରଭାସ କ'ଣ ଅଟେ? ତୀର୍ଥକ୍ଷେତ୍ର ନା ଯୁଦ୍ଧକ୍ଷେତ୍ର ନା ଶଙ୍ଖକ୍ଷେତ୍ର ନା ଅର୍କକ୍ଷେତ୍ର? ତୀର୍ଥକ୍ଷେତ୍ର। କ'ଣ ପିଲେ? ପ୍ରଭାସ ତୀର୍ଥକ୍ଷେତ୍ର ଅଟେ। ତାପରେ ନେକ୍ସଟ ଦେଖିବା, କିଏ କୃଷ୍ଣଙ୍କ ବିଚ୍ଛେଦରେ ଶଶିକଳା ପରି କ୍ଷୀଣା ହୋଇଗଲେ? ରାଧା। କିଏ ନା ରାଧା। ନେକ୍ସଟ ଦେଖିବା, ଶତଚେଷ୍ଟା କଲେ ମଧ୍ୟ ଲେଖକ ଗୋବିନ୍ଦା ଭାଇର କ'ଣ ଫେରି ପାଉନାହାନ୍ତି? ପୂର୍ବ ପ୍ରତ୍ୟୟ। କ'ଣ? ପୂର୍ବ ପ୍ରତ୍ୟୟ। ନେକ୍ସଟ ଦେଖିବା, ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ କୃଷୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶବ୍ଦ ପ୍ରୟୋଗ କରିଛନ୍ତି? ଶିଶୁମାନଙ୍କ ଉଦ୍ଦେଶ୍ୟରେ। କେଉଁମାନଙ୍କ ଉଦ୍ଦେଶ୍ୟରେ? ଶିଶୁମାନଙ୍କ ଉଦ୍ଦେଶ୍ୟରେ। ନେକ୍ସଟ ଦେଖିବା, ଗୋବିନ୍ଦ ଭାଇ ତାର କ୍ଷୁଦ୍ର କୁଟୀରକୁ କ'ଣ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛି? କ'ଣ ହେବ? ଦୁର୍ଗ। କ'ଣ ହେବ? ଦୁର୍ଗ। ଏ। ନେକ୍ସଟ ଦେଖିବା, ପ୍ରାବନ୍ଧିକ ଜନ୍ମଭୂମି ପଲ୍ଲୀକୁ ଧାତ୍ରୀ କହିବାର କାରଣ କ'ଣ? 91 ବି ହେବ, ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଏବଂ ନିଜକୁ ପରିପୁଷ୍ଟ କରିବା ପାଇଁ ଖାଦ୍ୟ ପାଇଥିବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ କୁହାଯାଇଛି? ଏ ବାକ୍ୟାଂଶରେ ଏ ସମସ୍ତ କାହାକୁ କୁହାଯାଇଛି? ଦେଖିଦିଅ, ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ, ପଲ୍ଲୀଭୂମି, ଖିଚିଂ। ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ କେଉଁ କାର୍ଯ୍ୟଟି ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ ବୋଲି ଲେଖକ ଥରେ ଥରେ ଭାବନ୍ତି? କେଉଁ କାମ? ଅର୍ଥଦାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ କେଉଁ ସମ୍ପର୍କ ଫେରି ପାଇବା ପ୍ରାବନ୍ଧିକ ନିକଟରେ ସମ୍ଭବପର ନୁହେଁ? ପାରିବାରିକ ସମ୍ପର୍କ। କେଉଁ ସମ୍ପର୍କ ପିଲେ? ପାରିବାରିକ ସମ୍ପର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନବପଲ୍ଲବ ପରି ଶ୍ରୀକୃଷ୍ଣଙ୍କ ରକ୍ତାଭ ପଦଯୁଗଳ ନିର୍ବୋଧ ବ୍ୟାଧ ମନରେ କାହାର ଭ୍ରମ ଆଣିଦେଇଥିଲା? ହରିଣ କାନର। କାହାର ନା ହରିଣ କାନର। ନେକ୍ସଟ, ବହୁ ପଲ୍ଲୀ ଜନନୀ ଆଜି ତାର କେଉଁମାନଙ୍କୁ ହରାଇ ବସିଛନ୍ତି? ନା ଶିକ୍ଷିତ ସନ୍ତାନମାନଙ୍କୁ। କାହାକୁ? ଶିକ୍ଷିତ ସନ୍ତାନମାନଙ୍କୁ। ଲେଖକ କାହାକୁ ଲମ୍ବୋଦର କହିଛନ୍ତି? ରୋଗଗ୍ରସ୍ତ ଶିଶୁମାନଙ୍କୁ। କାହାକୁ? ରୋଗଗ୍ରସ୍ତ ଶିଶୁମାନଙ୍କୁ। ଲେଖକଙ୍କ ପଲ୍ଲୀ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁ ରାଜନୈତିକ ମତବାଦର ଅନ୍ତର୍ଭୁକ୍ତ ନଥିଲେ? ରାଜତନ୍ତ୍ରୀ। କ'ଣ? ରାଜତନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଶେଷରେ ରାଜ୍ୟହୀନ, ଗୃହହୀନ, ପୁତ୍ରକନ୍ୟାହୀନ ହୋଇ ବ୍ୟାଧ ଶରାଘାତରେ ମୃତ୍ୟୁବରଣ କରିଥିଲେ? ଭଗବାନ ଶ୍ରୀକୃଷ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧର୍ମାନ୍ତର ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ଧର୍ମାନ୍ତର ଶବ୍ଦଟି ଅନ୍ୟ ଧର୍ମ, ଧର୍ମାନ୍ତର, ଅନ୍ୟ ଧର୍ମ, ଧର୍ମାନ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ବସୁଧୈବ କୁଟୁମ୍ବକମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶିଯାଇଥାଏ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୃଷୋଦର କୁହାଯାଏ। କ'ଣ କୁହାଯାଏ? କୃଷୋଦର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାୟିକ ଶ୍ରମରେ ଯେଉଁମାନେ ଜୀବିକା ନିର୍ବାହ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଶ୍ରମଜୀବୀ କୁହାଯାଏ। କ'ଣ କୁହାଯାଏ? ଶ୍ରମଜୀବୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନୁଢ଼ା ଗୋପକନ୍ୟା କହିଲେ କାହାକୁ ବୁଝାଏ? ଅବିବାହିତ ଗୋପପୁରର କନ୍ୟାମାନଙ୍କୁ ବୁଝାଏ। ଅବିବାହିତ ଗୋପପୁରର କନ୍ୟାମାନଙ୍କୁ ବୁଝାଏ। ପ୍ରାବନ୍ଧିକଙ୍କ ବର୍ଣ୍ଣନା ଅନୁଯାୟୀ ତାଙ୍କ ଜନ୍ମଭୂମି କେଉଁ ବୃକ୍ଷରେ ପରିପୂର୍ଣ୍ଣ? ଶାଳ ବୃକ୍ଷ। କେଉଁ ବୃକ୍ଷ ପିଲେ? ଶାଳ ବୃକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁମାନେ ନିଜ ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି? ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି। କେଉଁ ବ୍ୟକ୍ତି? ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ କ'ଣ ଗଢ଼ି ଉଠିଥାଏ? ଏକ ପରିବାରତ୍ୱର ପରମ୍ପରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହା ସହିତ ପ୍ରାବନ୍ଧିକଙ୍କର ଆଉ ମଧୁର ସମ୍ପର୍କ ନାହିଁ? ଜନ୍ମଭୂମି ସହିତ। କାହା ସହିତ? ଜନ୍ମଭୂମି ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 109, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ପ୍ରବନ୍ଧ ମାନସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା? ଜନ୍ମଭୂମି। କିଏ? ଜନ୍ମଭୂମି। ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ଜନ୍ମଭୂମିରୁ। କେଉଁଥିରୁ ବେଲେ? ଜନ୍ମଭୂମିରୁ। ନେକ୍ସଟ କ୍ୱେଶ୍ଚନ୍, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ ହେଉଛି ଚାଉଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ଲେଖକ ନିଜର ମାତାହାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି?
କାହାକୁ ପିଲେ କହିଛନ୍ତି? ଜନ୍ମଭୂମିକୁ। କାହାକୁ ନା ଜନ୍ମଭୂମିକୁ। ନେକ୍ସଟ କ୍ୱେଶ୍ଚନ୍, ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? କ'ଣ ପିଲେ? ଘନିଷ୍ଠ ହେବା କଥା। କ'ଣ? ଘନିଷ୍ଠ। ତାପରେ ପ୍ରବନ୍ଧ ଅନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ପ୍ରବନ୍ଧାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ପ୍ରାବନ୍ଧିକ। କିଏ? ପ୍ରାବନ୍ଧିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? ପଲ୍ଲୀ ଗ୍ରାମର ରୂପକୁ। କାହାକୁ? ପଲ୍ଲୀ ଗ୍ରାମର ରୂପକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଲ୍ଲୀ ଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ସାହସ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ମାନବିକତା। କ'ଣ? ମାନବିକତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଠାରେ ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରିକି କୁହାଯାଇଛି। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତ୍ୱର ପରମ୍ପରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ସାର ମାଉସୀ। କିଏ ପିଲେ? ସାର ମାଉସୀ। ନେକ୍ସଟ, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଗ୍ରାମ ମୁଣ୍ଡରେ ସାର ମାଉସୀ ପ୍ରସ୍ତର ମୂର୍ତ୍ତିଟି ପରି। କେଉଁ ମୂର୍ତ୍ତିଟି ପରି? ପ୍ରସ୍ତର ମୂର୍ତ୍ତିଟି ପରି। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଲେଖକଙ୍କୁ ଆଗେ କେବେ ଆସିଲୁ ବାପା କହି ପଚାରୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଲୋକ। କ'ଣ? ଆଜୀବନ ଅକର୍ମା ଲୋକ। ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ଗ୍ରାମ ମଝିରେ। କେଉଁଠି? ଗ୍ରାମ ମଝିରେ। ନେକ୍ସଟ ଦେଖିବା, କୃଷୋଦର ପଦଟିର ଅର୍ଥ କ'ଣ? କୃଷୋଦର ପଦଟିର ଅର୍ଥ ହେଉଛି କ୍ଷୀଣ ପେଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଗୋବିନ୍ଦ ଭାଇ। କିଏ? ଗୋବିନ୍ଦ ଭାଇ। ପୂର୍ବ ଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ତାକୁ ଜାତିସ୍ମର କୁହାଯାଏ। କ'ଣ କୁହାଯାଏ? ଜାତିସ୍ମର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ନବଯୁବକମାନେ କିପରି ସମୟ ବିତାନ୍ତି? ସେମାନେ ରାଜନୀତିର ଆଶ୍ରୟ ନେଇକି ସମୟ ବିତେଇଥାନ୍ତି। କ'ଣ କହୁଥିଲେ? ରାଜନୀତିରେ ଆଶ୍ରୟ ନେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ନା ଗ୍ରାମ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ। ସି। ନେକ୍ସଟ, ଲେଖକ କେଉଁମାନଙ୍କର ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? ନା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହିତ। ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ? ଗ୍ରୀଷ୍ମ ଋତୁରେ। ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? କୃଷକମାନେ। କେଉଁମାନେ? କୃଷକମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରବନ୍ଧ ଅନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ରଜ ପର୍ବ। କେଉଁ ପର୍ବ? ରଜ ପର୍ବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ ଶବ୍ଦର ଅର୍ଥ ହେଉଛି ଓଦା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ ହେବ ପିଲା କହିଲ? ନା ଆୟୁ ରୂପକ ସୂର୍ଯ୍ୟ। କ'ଣ ହେବ? ଆୟୁ ରୂପକ ସୂର୍ଯ୍ୟ। ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? ନୈତିକ ସାହସ। କେଉଁ ସାହସ? ନା ନୈତିକ ସାହସ। ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ନିରର୍ଥକ ନେକଟାଇ। ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ନା ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମଣ୍ଡିତ ଜନ୍ମଭୂମିର ରୂପ। ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଗ୍ରାମୀଣ କର୍ମ ଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି? ନୈତିକ ଶକ୍ତି। କେଉଁ ଶକ୍ତି? ନୈତିକ ଶକ୍ତି।
କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? 3 ଦିନକୁ କଣ୍ଟ କରି। ନେକ୍ସଟ ଦେଖିବା, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ଭଗବାନ ଶ୍ରୀକୃଷ୍ଣ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? କିଏ ପିଲେ? ରାଧା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ଭଲ ବିଶ୍ୱାସୀ କହିଲେ ଯିଏ ଭଲ ଗ୍ରାମବାସୀ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଂଶ ପ୍ରାସାଦ ନିର୍ମାଣ କରିଥିଲେ? ଦ୍ୱାରକାରେ। କେଉଁଠାରେ? ଦ୍ୱାରକାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ନା ପ୍ରାବନ୍ଧିକଙ୍କ ଉଦ୍ଦେଶ୍ୟରେ। କାହା ଉଦ୍ଦେଶ୍ୟରେ? ପ୍ରାବନ୍ଧିକଙ୍କ ଉଦ୍ଦେଶ୍ୟରେ। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? କୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ନା ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଯାଇଥିଲେ। ମହାଭାରତର କର୍ଣ୍ଣଧାର କିଏ ଥିଲେ? ଭଗବାନ ଶ୍ରୀକୃଷ୍ଣ। ନେକ୍ସଟ ଦେଖିବା, ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଗୋଚାରଣ ଦ୍ୱାରା। କ'ଣ ପାଇଁ ନା ଗୋଚାରଣ ଦ୍ୱାରା, ଗୋରୁକୁ ଚରେଇବାକୁ ଯାଉଥିଲା ବେଳେ କଷ୍ଟ ବାଜିକି। ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ବୋଲି କହିବା ଠିକ୍ ନୁହେଁ। ନେକ୍ସଟ ଦେଖିବା, ଭଞ୍ଜ କୀର୍ତ୍ତି କହିଲେ କ'ଣ ବୁଝାଏ? ଭଞ୍ଜ କୀର୍ତ୍ତି କହିଲେ ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତିକୁ ବୁଝାଏ। ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତିକୁ ବୁଝାଏ। ନେକ୍ସଟ ଦେଖିବା, ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଶିଶୁମାନଙ୍କୁ। କେଉଁମାନଙ୍କୁ? ଶିଶୁମାନଙ୍କୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଅଷ୍ଟପାଟବଂଶୀ ନୁହନ୍ତି? ଅହଲ୍ୟା। କିଏ ବେଲେ? ଅହଲ୍ୟା ଅଷ୍ଟପାଟବଂଶୀ ନୁହନ୍ତି। ଏଟଲାସ୍ କାହାର ଦେବତା ଅଟନ୍ତି? ଏଟଲାସ୍ ଗ୍ରୀସୀୟ ଦେବତା ଅଟନ୍ତି। ନେକ୍ସଟ ଦେଖିବା, ଭଗବାନ କୃଷ୍ଣଙ୍କର ଡେସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା? ନା ଦୋଳାୟମାନ ପଦପଲ୍ଲବ। କେଉଁ ପଦପଲ୍ଲବ? ଦୋଳାୟମାନ। ଶ୍ରୀକୃଷ୍ଣ ବସିକି ଦୋଳିର ଝୁଲୁଥିଲେ। କେଉଁମାନେ ଆମର ନମସ୍ୟ? ନା ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି। ପିଲାମାନେ, ଆମର ଏଇଠି 158ଟି ଯାକ ପ୍ରଶ୍ନର ଆମେ ଆଲୋଚନା କରିସାରିଛେ। ତୁମମାନଙ୍କୁ ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ତୁମେମାନେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। କାହିଁକି ନା ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ପାଇବା ପାଇଁ ତୁମେମାନେ ମଧ୍ୟ ଅଲ୍ the notification bail ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ଆମେମାନେ ସମସ୍ତ ଟପିକ୍, ସମସ୍ତ ସବଜେକ୍ଟର ପ୍ରତ୍ୟେକ ଟପିକ୍କୁ formative assessment 1, 2, 3, 4, summative 1, 2 ପାଇଁ ଆମେମାନେ ପର୍ଯ୍ୟାୟକ୍ରମେ MCQକୁ ଆଲୋଚନା କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍କୁ ବିଟ୍ ବାଇ ବିଟ୍ ମନେ ରଖିକି ଯିବା, ଯାହାଦ୍ୱାରା କି ପରୀକ୍ଷା ଆମର ଭଲ ହେଇପାରିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।